ଦେଖିବେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଶବ୍ଦଟା ଏମାନଙ୍କୁ କେତେ ବାଧୁଛି ଆଉ ଏମାନେ କେତେ ପ୍ରତିଶୋଧ ପରାୟଣ ହେଉଛନ୍ତି। ଏହାର କାରଣ ହେଉଛି ରାଜ୍ୟରେ ଆପଣ ଦେଖିବେ ଅଣ ଓଡ଼ିଆ ଠିକାଦାରମାନଙ୍କର ପ୍ରାଦୁର୍ଭାବ ବଢ଼ିଛି, ଓଡ଼ିଆ ଠିକାଦାରମାନେ ଆତ୍ମହତ୍ୟା କରିଦେଲେଣି। ଏମାନେ ମୂକ ବଧିର ଓସି ଏସ୍ ଟି ଓବିସି ସେମାନଙ୍କ ପଇସାକୁ ହରିଲୁଟ୍ କରିଛନ୍ତି। ରାଜ୍ୟରେ ବେରୋଜଗାର ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି। ନବୀନ ପଟ୍ଟନାୟକ ଏ ଭୟ ରହିବା ଦରକାର।
ଅଣ ଓଡ଼ିଆ ସରକାର ଚାଲିଛି ଓଡ଼ିଶାରେ, ଓଡ଼ିଆ ଲୋକଙ୍କୁ ନିଯୁକ୍ତି ମିଳୁନାହିଁ। ଓଡ଼ିଶାରେ ଅଣ ଓଡ଼ିଆ ଠିକାଦାର କାମ କରୁଛନ୍ତି, ଓଡ଼ିଆ ଠିକାଦାର କାମ କରୁନାହାନ୍ତି। ଏଠି ମେଧାବୀ ଛାତ୍ରବୃତ୍ତି ହରିଲୁଟ୍ କରାଯାଉଛି। ଏହାର ଜବାବରେ ଆଜି ଯୁବ କଂଗ୍ରେସ ନବୀନ ନିବାସ ଘେରାଉ କରୁଛି ଏବଂ ଚେତାବନୀ ଦେଉଛି, ଯଦି ଓଡ଼ିଆଙ୍କର ସ୍ୱାଭିମାନକୁ କ୍ଷୁଣ୍ଣ କରାଯିବ, ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କୁ ରାଜରାସ୍ତାରେ ଜବାବ ଦିଆଯିବ। ସବୁ ଜାଗାରେ ସବୁ ଜିଲ୍ଲାରେ ବିରୋଧ କରାଯିବ।
କିନ୍ତୁ ଆଜି ପାଣିପାଗ ଆଜି ଗରମ କହିନଥିଲା, କିନ୍ତୁ ଆଜି ଅଧିକା ଗରମ ହେଉଛି। ଦେଖିବା ପାଣିପାଗ କଥା, ବର୍ଷା ହେବ କି ନାହିଁ ଦେଖିବା। ମୁଁ ବୁଝିପାରୁନି, ପାଣିପାଗର ମୁଁ ଏକ୍ସପର୍ଟ ନୁହଁ। ଆପଣ ଦୟାକରି ମୋତେ ପଚାରନ୍ତୁ ନାହିଁ। ପାଣିପାଗର ମୁଁ ଏକ୍ସପର୍ଟ। ପାଣିପାଗ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣମାନେ, ପାଣିପାଗ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ପାଣିପାଗ ବାଲାକୁ ପଚାରନ୍ତୁ।
ସେ ଗରମକୁ ଗରମ ବଳି ଯାଉଛି।
ଦେଖିବେ ଅଣ ଓଡ଼ିଆ ଯେତେବେଳେ ଠାରୁ 5T ସଚିବ ଭିକେ ପାଣ୍ଡିଆନ ଦାୟିତ୍ୱରେ ଅଛନ୍ତି, ସେ ପରବର୍ତ୍ତୀ ସମୟ ଠାରୁ ଭିକେ ପାଣ୍ଡିଆନ ଯେବେଠାରୁ 5T ସଚିବ ବଢ଼ିଛି। ଆମେ ଭିକେ ପାଣ୍ଡିଆନ ଏଇଠି 5T slogan ଦେଉଛନ୍ତି, 5 ଟି ମାନେ ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି। କିନ୍ତୁ ସେଇ ଟ୍ରାନ୍ସପରେନ୍ସି, ସେଇ ଟିମ୍ ୱାର୍କ, ସେଇ ଟେକ୍ନୋଲୋଜି କୁଆଡ଼େ ଯାଉଛି ଯେତେବେଳେ ଓଡ଼ିଶାରେ ପ୍ରତ୍ୟେକ ଦିନ ହଜାର ହଜାର କୋଟି ଟଙ୍କାର କରପସନ୍ ହେଉଛି? ଅଣ ଓଡ଼ିଆ ଠିକାଦାର ବେସିକାଲି ଆପଣ ଦେଖିବେ ସବୁ ଠିକାଦାର ବିଲଙ୍ଗସ୍ କରୁଛନ୍ତି ପାଣ୍ଡିଆନ ଘର ପାଖରୁ। ପାଣ୍ଡିଆନ ସେ ତାମିଲ ଠିକାଦାରକୁ ଆଜି ପ୍ରୋତ୍ସାହନ ଦେବା, ତାମିଲ ଠିକାଦାରକୁ କାମ ଦେବା, ତା ବିରୁଦ୍ଧରେ ଆମେ ଆସିଥିଲୁ ନବୀନ ପଟ୍ଟନାୟକ ଜଣାଇବା ପାଇଁ ଯେ ନବୀନ ବାବୁ, ଆପଣ ଦେଖନ୍ତୁ, ଆପଣ ଯେଉଁ 5T secretary କରିଛନ୍ତି, ସେ 5T secretary ତା ତାମିଲନାଡ଼ୁ, ତା ତାମିଲରୁ ସବୁ ଅଫିସର ଆଣି, ତା ତାମିଲରୁ ସବୁ ଠିକାଦାର ଆଣି ଏଠି କାମ କରାଉଛି। ଆଉ ଗୋଟିଏ କଥା ଆପଣ ଦେଖିବେ, ଏବେ ରିସେଣ୍ଟ CAG report ପ୍ରକାଶ କଲା।
ସାର୍, ରାଲି କଣ ପାଇଁ କରାଇ ଦିଆଗଲାନି? ସାର୍, ଉପରେ କୁଆଡ଼େ ଦେଖୁଛନ୍ତି ସାର୍? ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍। ଦେଖନ୍ତୁ, ଆମେ ଯେତେବେଳେ ରାଲି ପ୍ରସଙ୍ଗରେ ମୁତୟନ ଥିବା ବରିଷ୍ଠ ଅଧିକାରୀଙ୍କୁ ପଚାରୁଛୁ, ସେ ବହୁତ ଗରମ ହଉଛି, ଗୁଳୁଗୁଳି ହଉଛି, ସେ ପ୍ରତିକ୍ରିୟା ରଖୁଛନ୍ତି। ତ ଜଣା ପଡ଼ିଲା ନାହିଁ କି ଆଜି ରାଲି କିଛି ସେକେଣ୍ଡ ଭିତରେ କେତେବେଳେ ଆରମ୍ଭ ହେଲା, କେତେବେଳେ ଶେଷ ହେଇଗଲା।
ଆପଣ ଗାଡ଼ିଟାକୁ ବ୍ୟାକ୍ କଲାବେଳେ କାହିଁ ପଛରେ ରହିବେ? ଗାଡ଼ି ଆପଣ ନିଜର ସେଫ୍ଟି ଦେଖିବେନି? ଆପଣ ନିଜର ସେଫ୍ଟି ଦେଖିବେନି?
ଦେଖୁଛୁ ଆମେ ନିଜର ସେଫ୍ଟି, ଆପଣ ଆମକୁ ସେଫ୍ଟି ଦେଖାନ୍ତୁନି।
ଆପଣ
ଆମେ ବହୁତ ସେଫ୍ଟି ଦେଖୁଛୁ।
ରାଲି କରିବା ପୂର୍ବରୁ କାହିଁ ଉଠେଇଦେଲେ ସାର୍? ରାଲି କରିବା ପୂର୍ବରୁ କାହିଁ ଉଠେଇଦେଲେ?
ମାନେ ଅଣଓଡ଼ିଆ ଶବ୍ଦଟାକୁ ଏତେ ବାଧୁଛି, ଅଣଓଡ଼ିଆ ଶବ୍ଦଟା ଏମାନଙ୍କୁ ବାଧୁଛି। ଆପଣ ଦେଖିବେ ଯୋଉ ଠିକାଦାର ମାନଙ୍କୁ ଏମାନେ ଅଣଓଡ଼ିଆ।